ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ, କିଛି ବ୍ଲଗ୍ ନୁହେଁ, ଜଷ୍ଟ ଗୋଟେ ମାନେ ପଖାଳ ଦିବସ ତ ପଳେଇଲାଣି, ମୁଁ ପଖାଳ ହେଉଛି ଦିବସରେ ଭିଡ଼ିଓ କରିନି। ତ ଆଜି ହେଉଛି ନର୍ମାଲ, ଆଜି ହେଉଛି ଗୁରୁବାର, ତ ମୁଁ ହେଉଛି ପଖାଳ ଖାଇବି। ତ ମୋତେ ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ତ କିଛି ବି ନନଭେଜ୍ ନାହିଁ। ତ ହେଉଛି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ଆଜି ଆଇଟମ୍ ବନେଇଛି। ଜଷ୍ଟ ସିମ୍ପଲ୍, ବାସ୍ ସିମ୍ପଲ୍। ମୁଁ ଏକୁଟିଆ, ତ ବାବା ଖାଇସାରିଲେଣି ଅଲରେଡ଼ି। ତ ବାବା ପଖାଳ ଖାଆନ୍ତିନି, ତ ତାଙ୍କ ପାଇଁ ଡାଲି ଆଉ ତରକାରୀ କରିଦେଇଥିଲି। ମୋ ପାଇଁ ଖାଲି ଅଳ୍ପ ଅଳ୍ପ କିଛି କରିଦେଇଥିଲି। ତ ଚାଲନ୍ତୁ ଦେଖେଇବି କ'ଣ। ଆଉ ଏଇଟା ନା ଆଜି ମୁଁ ମୋ ଶାଶୁର ଶାଢ଼ୀ ପିନ୍ଧିଛି, କଟନ୍ ଶାଢ଼ୀ, ବହୁତ ଭଲ ଲାଗିଲା। ତ ଯେମିତି ପାରିଲି ପିନ୍ଧିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କ'ଣ କ'ଣ କରିଛି, ସିମ୍ପଲ୍ ନର୍ମାଲ। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖୁଛି। ତ ଏଇଠି ଚାଲିଛି ଚକଡ଼ା ଚକଡ଼ି, ଆଳୁକୁ ଚକଡ଼ା ଚକଡ଼ି ଚାଲିଛି। ତ ଏଇଠି ପ୍ରିପାରେସନ୍ ଚାଲିଛି, ଯେହେତୁ ଆଜି ହେଉଛି ପଖାଳ ଖାଇବି, ପଖାଳ ନା କହିଛି ତ ଆପଣମାନଙ୍କୁ। ତ ଆଉ କିଏ ଥିଲେ ବେଶୀ ମଜା ଆସିଥାନ୍ତା। ତ ଏଇଠି ମୋର ପଖାଳ ଆଇଟମ୍ ଅଲରେଡ଼ି ସବୁ ରେଡ଼ି ହେଇଗଲାଣି। ଆଉ ଏଇଠି ଖାଲି ପଖାଳରେ ପଡ଼ିବ ଦହି, ଆଉ ଟିକେ ଛୁଙ୍କ ହେଇଥିଲେ ଜବରଦସ୍ତ ହେଇଥାନ୍ତା। ଏକୁଟିଆ ନା ଇଚ୍ଛା ହୁଏନି, ଆଉ ଦୁଇ ତିନି ଜଣ ରହିଲେ ଆଉ ଆଇଟମ୍ ପୁରା କରିବା ପାଇଁ ଆହୁରି ଇଚ୍ଛା ହୁଏ। ତ ଏଇଠି ହେଉଛି ପଡ଼ିଗଲା ଦୁଇଟା କାକୁଡ଼ି। ତ ଏଇଠି ମୋ କାକୁଡ଼ି ପକାଇଲେ ମା କଥା ମନେ ପଡ଼ୁଛି। ଯଦି ମୋ ଶାଶୁ ମା ଥାନ୍ତେ ତାହେଲେ ମସ୍ତ ମିଶିକି ଖାଇଥାନ୍ତେ। ମାଆକୁ ତ ବହୁତ ବଢ଼ିଆ ଲାଗେ ପଖାଳ ଭାତ, ମୋ ମାଆକୁ ବହୁତ ଭଲ ଲାଗେ, ତମେ ଦୁଇ ଜଣ ମିଶିକି ଖାଇଥାନ୍ତ। ତ ଏଇଠି କ'ଣ କ'ଣ କରିଛି ଦେଖନ୍ତୁ, ଶାଗ ଆଉ ଏଇଠି କ'ଣ କରିଛି ଆପଣମାନଙ୍କୁ ଦେଖେଇଛି। ଶାଗ ସହିତ କ'ଣ କ'ଣ ଅଛି ଦେଖେଇଦେଲି। ସିମ୍ପଲ୍ ପୁରା। ଏଇଟା ହେଉଛି ଦହି ପଖାଳ, ଆଉ ଏଇଠି ଖାଲି ଦହି ଦେଇଛି, ଛୁଙ୍କ ଦେଇନି। ଆଉ ଦୁଇଟା କାକୁଡ଼ି, ଆଉ ଏଇଠି କୁନ୍ଦୁରି ଆଳୁ ଭଜା, ଏ ବର୍ଷ ମୋର ଫର୍ଷ୍ଟ। ଆଉ ଏଇଠି ମିକ୍ସଚର୍, ତାପରେ ପିଆଜ ଦେଇଛି। ଆଉ ଏଇଠି ଆଳୁ ଭର୍ତ୍ତା, ଆଚାର ଆଉ ପିଆଜ କଞ୍ଚା ଲଙ୍କା ଦେଇକି କରିଛି। ଆଉ ଏପଟେ ହେଉଛି ଏଇଟା ଗୋଟେ ପାଗ, ରସୁଣ କଞ୍ଚା ଲଙ୍କା ଆଉ ପିଆଜ ଜିରା ଲଙ୍କା ଗୁଣ୍ଡ। ଆଉ ଏପଟେ ହେଉଛି କଳମ ଶାଗ, ମୋର ଫେଭରେଟ୍ କଳମ ଶାଗ, ଆଜି ମୁଁ ଖାଇବି ଏଇଟାର। ତ ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆଜି ଶୁକ୍ରବାର ଏକା ହେଇଥିଲେ ମୁଁ ଚିଙ୍ଗୁଡ଼ି ଭଜା ରଖିଥାନ୍ତି। ମୋତେ ମାଛ ଏତେ ମାନେ ରୁଇ ମାଛ ଏତେ ପସନ୍ଦ ନାହିଁ, ତ ମୋତେ ଚିଙ୍ଗୁଡ଼ି ନହେଲେ ମସଲା ଏମିତି ରଖିଥାନ୍ତି। ତ ମୁଁ ଏବେ ବସିଛି ଖାଇବା ପାଇଁ ଜଷ୍ଟ। ପଖାଳ ନା ଆକ୍ଚୁଆଲି ମୁଁ ଖାଏନି, ଏଥିପାଇଁ ପଖାଳ ମାନେ ଏକୁଟିଆ ଜମା ବି ଭଲ ଲାଗେନି। କିଏ ଥିଲେ ପଖାଳ ଖାଇବା ପାଇଁ ଭଲ ଲାଗେ କି ନାହିଁ? ତ ମୋତେ ଏକୁଟିଆ ବିଲକୁଲ ବି ଭଲ ଲାଗେନି ପଖାଳ ଖାଇବା ପାଇଁ। କିଏ ଥିଲେ ଆମ ଘରେ ବହୁତ ପଖାଳ ମାନେ ଖାଉଥିଲେ, ଏତେ ପସନ୍ଦ ନାହିଁ, କିନ୍ତୁ ଏ ଯେଉଁ ଖରା ଦିନ ଆସିଲେ ଖାଉଥିଲି ବହୁତ। ଶାଗ, ମୋର କଳମ ଶାଗ ବହୁତ ମୋତେ ପସନ୍ଦ, ବହୁତ। କୁନ୍ଦୁରି ଆଳୁ ଭଜା। ପଖାଳ ଦିବସ ତ ବହୁତ ଜଣ ଭେରାଇଟି ଭେରାଇଟି ଛାଡ଼ିଛନ୍ତି, ବଟ୍ ମୁଁ ସେଦିନ ଯାଇଥିଲି ଜଣ ଘରୁ ଖାଇବା ପାଇଁ ଡାକିଥିଲେ, ଆଉ କରିପାରିନି, ନହେଲେ ମୁଁ ବି କରିଥାନ୍ତି। ଏକୁଟିଆ ଇଚ୍ଛା ହୁଏନି କି ନାହିଁ, ଯାହା ବି କିନ୍ତୁ କରିଥାନ୍ତି। ଏଇଟା ହେଉଛି ଆଳୁ ଭର୍ତ୍ତା। ଆଚାର ପକେଇଛି, ବଢ଼ିଆ ଟେଷ୍ଟି। ପାଗ ଟିକେ ଆପଣମାନେ କ'ଣ କ'ଣ ଖାଇଲେ ଆଜି ଗୁରୁବାର କହିବେ, ଆଉ ପଖାଳ କାହାକୁ କାହାକୁ ପସନ୍ଦ କରିବେ। ମିକ୍ସଚର ଲଗେଇ କାହାକୁ ପସନ୍ଦ? ମୋତେ ତ ମିକ୍ସଚର, ରୁଟି, ଭାତ, ପଖାଳ ସବୁଥିରେ। ଆଉ ବ୍ରେଡ଼ରେ ବି ବଢ଼ିଆ ଲାଗେ।
ମାକୁ ମାନେ ଏମିତି ପଖାଳ ଆଉ କାକୁଡ଼ି ଦେଇଦେବ, ଭଜା, ଶାଗ, ଆଉ କିଛି ଦରକାର ନାହିଁ। ଶାଗ, କାକୁଡ଼ି ମୋ ମନେ ଅଛି, ଆଗେ ଆମେ ଖାଉଥିଲୁ। ଆଉ କଲରା ଆଳୁ ଭଜା। ମାର ବହୁତ ପସନ୍ଦ କଲରା ଆଳୁ ଭଜା। ମୋତେ ଟିକେ ଲୁଣ ବେଶୀ ମାନେ ଭଲ ଲାଗେ। ଟିକେ ଲୁଣ ଲୁଣ ହେଇଥିବ ଆଉ ରାଗ। ଏବେ ଠିକ ଲାଗିଲା, ଲୁଣିଆ ଲୁଣିଆ। ପଖାଳ ଦିବସ ବୋଧେ ମୁଁ ଫାଷ୍ଟ ଟାଇମ୍ ବାହାରିକି ଆସିଥିଲି, ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କରିନଥିଲି, ବଟ୍ ବନେଇଥିଲି। ମୋ ସାନ ଭାଇକୁ ଡାକିକି ଆସ ଖାଇବା, ବନେଇଥିଲି ସେତେବେଳେ। ପିକୁ ବଡ଼, ତାକୁ ଶିଖେଇଦେବି ପଖାଳ ଖାଇବା, ସେ ମୋ ସହିତ ଖାଇବ। ସାଙ୍ଗମାନେ, ଆପଣ ଆସନ୍ତୁ, ମୋ ସହିତ ଖାଇବେ। ମୁଁ ଯିବି ନହେଲେ ମୋ ସାଙ୍ଗ ଘରକୁ, ସରିତା, ତା ଘରକୁ ଯିବି ଖାଇବା ପାଇଁ, ମିଶିକି ଖାଇବା ପାଇଁ। ସରିତା ଯଦି ଭିଡ଼ିଓ ଦେଖୁଥିବ, ତାଙ୍କର ମିକ୍ସଚର ଫ୍ୟାକ୍ଟ୍ରି, ମିକ୍ସଚର ପୁରା ଭେରାଇଟି ଦେବ, ମୁଁ ଖାଇବି ବସିକି। କୋଉମାନଙ୍କୁ କଳମ ଶାଗ ଭଲ ଲାଗେ? ମୋତେ କଳମ ଶାଗ ବହୁତ ଫେଭରେଟ୍। କଳମ ଶାଗ ଆଉ ଯୋଉ ସଜନା ଶାଗ। କ୍ୟାମେରାଟା ଟିକେ ପାଖକୁ ନେଇ ଆସିଲି। ରାଗ ମିର୍ଚା ଗାଣ୍ଠିଆ। 3ଟା ବାଜିଲା ପୁରା କରେକ୍ଟ, 3ଟା 3 5 ହବ। ଭିଡ଼ିଓ ଚକ୍କରରେ ଲେଟ୍, ନହେଲେ ଆମେ ଖାଇଦଉ ଜଲ୍ଦି। ସଣ୍ଡେ ଖାଲି ବହୁତ ଲେଟ୍। Tasty, tasty, tasty. ଏ ଯୋଉ ତୋରାଣ, ଦହି ତୋରାଣଟା ପିଇଲେ ହିଁ ପେଟ ଶାନ୍ତି ଲାଗିଲା। ଟିକେ ଲାଇଟଟା ମାନେ କ୍ୟାମେରା ଆଗରେ ବୋଧେ ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି। ମୋର ଡାର୍କ ସର୍କଲ ନା କ'ଣଟା ଦେଖାଯାଉଛି? ଏ ଡାର୍କ ସର୍କଲ ହେଉଛି ଏଇଟା ନା ଚିକେନ ପକ୍ସ ହେଇଥିଲା, ସେଇ ଯୋଉ ହୋଲ୍ ହେଇଯାଇଛି ବାହାରିଥିଲା, ମୁଁ ତାକୁ ନଖ ମାରିଥିଲି, ତାର ଦାଗ। ତ ମୋର ଏବେ ସରିଲା ପଖାଳ ଖାଇବା, ଆଉ ଏଇଗୁଡ଼ା ସବୁ କମ୍ପ୍ଲିଟ୍ କରିବି। ଏଇଟା ଆଉ ଖାଇପାରିବିନି, ମୋତେ ବହୁତ ରାଗ ସବୁ ଖଟା। ଶାଗ ପୁରା ଫିନିଶ, ଆଳୁ ଭର୍ତ୍ତା ବି ଫିନିଶ, ଟିକେ ଟିକେ ଲାଗିଛି, ଫିନିଶ ହେଇ ଆସିଲାଣି। ଭଜା ବି ଫିନିଶ। ତ ମୋର ଖାଇବା ଫିନିଶ ହେଇଗଲା। ମୁଁ ଏଇଟା ଆଉ ଖାଇପାରିଲିନି, କ'ଣ ମାନେ ଦହି ଅଲରେଡ଼ି ଖଟା ଲାଗିଲା, ଆଉ ଖଟା ଲାଗୁଥିଲା, ଭଲ ଲାଗୁଥିଲା, ଏଇଟା ବେଶୀ ଖଟା ଲାଗିଲା, ତ ମୁଁ ଏଇଟା ଖାଇପାରିନି।
ଆଉ ମୋର ସବୁ ଫିନିଶ୍। ମିକ୍ସଚରଟା ଲାଷ୍ଟ ଅଳ୍ପ ଅଛି, ଏଇଟାକୁ ମୁଁ ଏବେ ଖାଇଦେବି। ତ ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପାଖରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଟାଟା, ବାଏ ବାଏ, ରହୁଛି। ନେକ୍ସଟ ଦେଖା ହେବା ନୂଆ ଭିଡ଼ିଓରେ।